ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିଥିବା ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ଚେହେରା। ଚାକିରି ନାଁରେ କୋଟି କୋଟି ଟଙ୍କା ଠକି ସେ ଫେରାର ଅଛନ୍ତି। ଏହି ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଇଁ ଡ୍ରାଇଭର ବିଦ୍ୟାଧର ସାହୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ନୂଆ ମୋଡ଼। ଚାକିରି କରାଇ ଦେବାକୁ କହି ବିଦ୍ୟାଧର ସମସ୍ତ ଡକ୍ୟୁମେଣ୍ଟ ନେଇଥିବାରୁ ହରଡ଼ଘଣାରେ ପଡ଼ିଥିଲେ ଡ୍ରାଇଭର ଜଣକ। ହେଲେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଖାଇ ଫେରାର ଥିଲେ ଜ୍ୟୋତ୍ସ୍ନା ମ୍ୟାଡାମ। ଗତ 15 ତାରିଖରେ ଟଙ୍କା ଏବଂ ଡକ୍ୟୁମେଣ୍ଟ ଫେରାଇବା ପାଇଁ ବିଦ୍ୟାଧରଙ୍କୁ ଜବରଦସ୍ତି ଯାଜପୁର ନେଇଯାଇଥିଲେ ଅଭିଯୁକ୍ତମାନେ। ଗତ 17 ତାରିଖରେ ବିଦ୍ୟାଧର ଅଭିଯୁକ୍ତଙ୍କ ଘର ଭିତରେ ଆତ୍ମହତ୍ୟା କରିଥିଲେ। ଘଟଣାକୁ ନୂଆ ରୂପ ଦେବାକୁ ଅଭିଯୁକ୍ତମାନେ ମୃତଦେହକୁ ଯାଜପୁରକୁ ଆଣି ଚନ୍ଦକା ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଅନେକ ଦିନ ପରେ ଜ୍ୟୋତ୍ସ୍ନା ମ୍ୟାଡାମ, ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ମ୍ୟାଡାମ 420 ତାଙ୍କୁ ମଧ୍ୟ କୁହାଯାଉଥିଲା, ତାଙ୍କର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ ମଧୁ, ଇଏ ହଉଛନ୍ତି ସେଇ ଜ୍ୟୋତ୍ସ୍ନା ମ୍ୟାଡାମ ଯିଏ ପୁରା ଯୋଉ ମାଷ୍ଟର ମାଇଣ୍ଡ ଏବଂ ଯୋଉ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଫେକ୍ ଡକୁମେଣ୍ଟ, ଓରିଜିନାଲ ଡକୁମେଣ୍ଟ ନେଇ ଫେକ୍ ନିଯୁକ୍ତି ପତ୍ର ଦଉଥିଲେ ଏବଂ ସେଥିରେ ସେମାନେ ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ନେଇ ଯେତେବେଳେ ପିଲାମାନେ ଆସୁଥିଲେ ଚାକିରି ନ ପାଇ ତାଙ୍କୁ ମାଗିବାକୁ, ସେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ବସ୍ତି, ଅନ୍ୟ ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତିକୁ ଘର ସିଫ୍ଟ କରିଦଉଥିଲେ ଏବଂ ଏଥିରେ ବିଦ୍ୟାଧର ମଧ୍ୟ ତାଙ୍କୁ ସହଯୋଗ କରିଥିଲା। ବିଦ୍ୟାଧର ଯେତେବେଳେ ଧରା ପଡିଥିଲା ସେତେବେଳେ ମ୍ୟାଡାମ ତ ଫେରାର ହେଇଯାଇଥିଲେ, କିନ୍ତୁ ବିଦ୍ୟାଧରକୁ ଧରି ଯାଜପୁରକୁ ନେଇଥିଲେ ଏବଂ ଯାଜପୁର ଠାରେ ସେ ଆତ୍ମହତ୍ୟା କରିଥିଲେ ବୋଲି ଯାହା ଯୋଉମାନେ ଅପହରଣକାରୀ ଥିଲେ ସେମାନେ ଥାନା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ସେମାନେ ଗିରଫ ହେଇସାରିଛନ୍ତି, କିନ୍ତୁ ମ୍ୟାଡାମ ଜ୍ୟୋତ୍ସ୍ନା ଏବେ ମଧ୍ୟ ଫେରାର ଅଛନ୍ତି ଏବଂ ସେ ବାହାର ରାଜ୍ୟକୁ ଚାଲି ଯାଇଥିବା ଯାହା ସୂଚନା ମିଳିଛି ଏବଂ ବାହାର ରାଜ୍ୟରେ ଯୋଡ଼ିଏ ପୋଲିସର ଟିମ୍ ଏବେ ମଧ୍ୟ ଡେରା ପକେଇଛି। ତାଙ୍କ ସମ୍ପର୍କରେ ପୁରା ଠୋସ୍ ଯୋଉ ରହିଛି ଖବର ନବା ପାଇଁ ଏବଂ ତାଙ୍କୁ ଗିରଫ କରିବା ପାଇଁ ଯୋଡ଼ିଏ ଟିମ୍ ବର୍ତ୍ତମାନ ବାହାର ରାଜ୍ୟରେ ଯାଇ ପହଞ୍ଚିଛି। ତେଣୁ ଜ୍ୟୋତ୍ସ୍ନା ଯେତେବେଳେ ଧରା ପଡିବେ ସେତେବେଳେ ହୁଏତ ଆଉ କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ଆସିପାରେ ଏବଂ ଜ୍ୟୋତ୍ସ୍ନା ଧରା ପଡିଲେ ଏଇ ପୁରା ସିଣ୍ଡିକେଟ ଉପରୁ ପର୍ଦ୍ଦା ଉଠିବ। କେତେ ପିଲାଙ୍କଠୁ ଟଙ୍କା ନେଇଛନ୍ତି, କେତେ ଡକୁମେଣ୍ଟ ରଖିଛନ୍ତି, କେତେ ଫର୍ଜରୀ ନିଯୁକ୍ତି ପତ୍ର ଦେଇଛନ୍ତି ତାହା ସ୍ପଷ୍ଟ ହେଇପାରିବ। ମଧୁ,
ନିହାତି ଭାବରେ ଯଦିଓ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ତେଣୁ ପୋଲିସ ପାଇଁ ଗୋଟେ ସୁବିଧା ହୁଏତ ହେବ, କାରଣ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁନଥିଲା, କିନ୍ତୁ ପୋଲିସ ହାତରୁ ଏବେ ବି ସେ ଫେରାର ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ, କେତେ ଶୀଘ୍ର ପୋଲିସ ୟାଙ୍କ ପାଖରେ ପହଞ୍ଚି ପାରୁଛି ଅନେକ ଗୁଡ଼ିଏ ତଥ୍ୟ ଆଧାରରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।